ଜୁହାର, ଜୟ ମା ସମଲେଇ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଫିର୍ ଗୁଟେ ନୂଆ ଭିଡ଼ିଓକେ। ବେଲପଡ଼ା ଯାଦବ ଭବନ ନିର୍ମାଣ ପାଇଁ ପାଟଣାଗଡ଼ ଅନୁଜ ଚନ୍ଦନ ଓ ଆଇନଜୀବୀ ଆଶିଷ ଚନ୍ଦନ 15 ଡିସିମିଲ ଭୂମିଦାନ କରିଥିବାରୁ ସ୍ଥାନୀୟ କଲାକାହ୍ନୁ ମନ୍ଦିର ପ୍ରାଙ୍ଗଣରେ ଏକ ପୂଜନୋତ୍ସବ ତଥା ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ବେଲପଡ଼ା ବ୍ଲକ ବିଭିନ୍ନ ପଞ୍ଚାୟତର ସଭାପତି, ସମ୍ପାଦକ ସମେତ ବ୍ଲକ ଯାଦବ ସମାଜର ସଭାପତି ସମସ୍ତେ ଉପସ୍ଥିତ ଥିଲେ। ଚନ୍ଦନ ପରିବାର ବ୍ଲକ ଯାଦବ ସମାଜକୁ ଭୂମିଦାନ କରିଥିବାରୁ ମୋର୍ ତରଫରୁ, ମୋର୍ ପରିବାର ତରଫରୁ, ଆମର୍ ଯାଦବ ସମାଜ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଶୀର୍ବାଦରୁ ଆଜି ଆମ ବେଲପଡ଼ାରେ ଯେ ଯାହା ବି ଟିକେ ଦେଇଛନ୍, ସେଥିର୍ଲାଗି ଆମ ବେଲପଡ଼ା ଯାଦବ ସମସ୍ତ ଯାଦବ ପରିବାରଙ୍କ ଭିତରେ ଆଜି ଚନ୍ଦନ ପରିବାର ସମସ୍ତଙ୍କ ହୃଦୟ ଭିତରେ ରହିଛି।
ବୋଲା ଆନନ୍ଦ
କଥା।
ଯୋଗେଶ୍ୱର କୃଷ୍ଣଙ୍କ ଠାରୁ ତ ବଡ଼ ଆଉ କେହି ନାହିଁ।
ଆଜି ପ୍ରଭୁ କୃଷ୍ଣ ଭଗବାନ ତଥା ମା ସମଲେଶ୍ୱରୀ ଆଉ ଆମର ମା ପାଟଣେଶ୍ୱରୀ ପୀଠରେ ଯେତେବେଳେ ମା ପାଟଣେଶ୍ୱରୀ ସମଲେଶ୍ୱରୀ ପୂଜା ଆମର ଭୂମି ହେଉଛି, ଆଜି ନା ସମସ୍ତେ ଯେନ୍ ଅଛୁଁ, ଆଜି ଆମର ଯାଦବ ସମାଜ 120 ଘର ଆର୍ ଆମର ବେଲପଡ଼ା ବ୍ଲକ ଗଲେ ସମସ୍ତଙ୍କୁ ଆମର ତରଫରୁ ଆମେ ଧନ୍ୟବାଦ କରୁଛୁ ଆପଣଙ୍କୁ। ଆଉ ଭଗବାନ ଆମର ଚନ୍ଦନ ପରିବାରକୁ ଯେନ୍ ଆମକୁ ଯେନ୍ ଜମିଟା ଗୋଟେ ଗିଫ୍ଟ କଲେ, ସେଥିର୍ଲାଗି ସଦା ଆପଣଙ୍କର ସମସ୍ତଙ୍କର ଆମର ସପରିବାର ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆଗଲା ପିଢ଼ି ସବୁବେଳେ ଭବିଷ୍ୟତ ପିଢ଼ିକି ସୁରକ୍ଷିତ ରଖିବେ, ବଢ଼ିଆ ରଖିବେ, ଖୁସି ରଖିବେ, ମଙ୍ଗଳମୟ ରଖିବେ, ତାଙ୍କର ଚଲାପଥ ପୁଷ୍ପମୟ ହେଉ। ଆର୍ ସମସ୍ତଙ୍କୁ ଯେନ୍ତା ଇହାଦେ ପଦପଦବୀ ମାନେ ମିଲିଛେ, ସେଥିରୁ ଆଉ ବଢ଼ିଆ VIP ପଦପଦବୀ ମାନେ ତାଙ୍କୁ ଦିଅନ୍ତୁ ଭଗବାନ। ହରି ବୋଲ।
ବୋଲା ଆନନ୍ଦ ହରି।